ଆଜିର ରେସିପି ମୋତିଚୁର ଲଡ଼ୁ। ନା ଆକୁ ବନେଇବାକୁ ନା ବୁନ୍ଦି, ନା ବେସନ, ନା ଚଣା ଡାଲି, ନା କିଛି ଛାଣିବା, କିଛି ବି ନାହିଁ। ବହୁତ ହି ହେଲ୍ଦି ଆମର ହେଉଛି ଦଲିଆ ମୋତିଚୁର ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଆମ ଦାନାଦାର ହେଇକି ବିଲକୁଲ ଆମର ମୋତିଚୁର ଲଡ଼ୁ ବନିଛି। ଗୋଟେ କଥା, ଇଏ ବହୁତ ହି ହେଲ୍ଦି। ନମସ୍କାର, ମୁଁ ଜୁଲି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନ୍କୁ। ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ରେସିପିଟାକୁ ଆମେ ଷ୍ଟାର୍ଟ କରିନେବା। କାଲି ଯେହେତୁ ଗଣେଶ ପୂଜା, ସେଥିଲାଗି ମୁଁ ବନାଉଛି। ପ୍ରଥମେ ତ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଠି ଗୋଟେ ବାଉଲ୍ ମୁଁ ଚିନି ଦେଇଦେବି ଆଉ 2 ବାଉଲ୍ ମୁଁ ଏଠି ପାଣି ଦେଉଛି। ତାପରେ ଏଠି ଆମେ ଆଡ଼୍ କରିବା କଲର୍। ଆମେ ଅରେଞ୍ଜ କଲର୍ ଏଠି ମୁଁ ଦେଉଛି। ଆମର ଯେଉଁ ମୋତିଚୁର ଲଡ଼ୁର କଲର୍ ହେଇଥାଏ ଅରେଞ୍ଜ। ତାକୁ ଟିକେ ବେଶୀ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ ଅଳେଇଚ କିଛି କୁଟିକି ନେଇଯାଇଛି। ଏଠି ଅଳେଇଚ ମୁଁ ଆଡ଼୍ କରିଦେଉଛି। ତାପରେ ଏଠି ଆମେ ୱାଟରମେଲନ୍ ସିଡ଼୍, ଯାହାକୁ କୁହନ୍ତି ତରଭୁଜ ମଞ୍ଜି, ତାକୁ ଏଠି ଆମେ ଦେଇ ଦେଉଛନ୍ତି। ଆକୁ ଏବେ ଆମେ ସବୁଗୁଡ଼ାକୁ ଭଲସେ ମିଶାଇ ନେବା। ଆକୁ ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିକି ଫୁଟିବାକୁ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଏଠି ମୁଁ 2 ଚାମଚ ଘିଅ ଦେଇଦେବି। ଘିଅ ଦେଲେ ଆମର ଲଡ଼ୁରେ ଟେଷ୍ଟ ଆସିବ ଭଲ। ଏଠି ମୁଁ ଦଲିଆ ଗୋଟେ ବାଉଲ୍ ନେଉଛି। ଏଠି ଏବେ ମୁଁ ଦଲିଆ ଆଡ଼୍ କରିନେଲି। ତାକୁ ଏବେ ମୁଁ ଭଲସେ ସବୁ ଭାଜିବି। ପୁଣି ଥରେ କହୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ଦଲିଆ ଆମର ଏଠି ହାଲକା ହାଲକା ଭାଜି ହେଇଗଲାଣି। ଆହୁରି ବି ଆମେ ତାକୁ ଭଲସେ ଭାଜିବା। ଏଠି ମୁଁ କିଛି ଚପ୍ କରିଥିବା ବାଦାମ କିଛି ଆଡ଼୍ କରିଦେଉଛି। ଦଲିଆର ଯେତେବେଳେ ଆମେ ଭାଜିବା ନା, ଟିକେ ଅଲଗା ବାସ୍ନା ତା'ର ଗୋଟେ ଅଛି, ବାସ୍ନା ଆସିବ ଆଉ କଲର୍ ଟିକେ ଚେଞ୍ଜ ହେବ। ଆମ ଯେଉଁ ଦଲିଆ ଯେଉଁ ଦାନା ଗୁଡ଼ା ଟିକେ ଟିକେ ହ୍ୱାଇଟ୍ ଦେଖାଯିବ। ଦଲିଆ ବହୁତ ହି ହେଲ୍ଦି ହେଇଥାଏ। ଆକୁ ଆମେ ଖିଚଡ଼ି ଅର୍ କ୍ଷୀରି ବହୁତ ପ୍ରକାର ଆମେ ବନେଇକି ଖାଇଥାନ୍ତି। ଦେଖନ୍ତୁ, ଏଠି ଆମର ଏବେ ଦଲିଆ ଆମର ଭାଜି ହେଇଗଲାଣି। ମୁଁ ଦେଖାଉଛି, ଏମିତି ହିଁ ଆର କଲର୍ ଯେତେବେଳେ ଜାଣିବେ, ଏମିତି ଦଲିଆ ଆମର ଭାଜି ଭାଜି ହେଇଥାଏ। ତାପରେ ଆମେ କ'ଣ କରିବା? ଏବେ ଗ୍ୟାସ୍ ବନ୍ଦ କରି ପ୍ରେସର୍ କୁକର୍ରେ ଆଗରୁ ଯେଉଁ ଚିନି ଶିରା ଆମେ ବନେଇଥିଲେ, ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ମିଠା ଯେହେତୁ, ଲୁଣ ପକାଇଲେ ତା'ର ବାଲାନ୍ସଟା ଠିକ୍ ହେବ ମିଠାର। ତାପରେ ଯେଉଁ ଦଲିଆ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ସେଥିରେ ଆଡ଼୍ କରିନେବା। ଆଡ଼୍ କରିକି ଏଠି ମୁଁ ପ୍ରେସର୍ କୁକର୍ର ଲିଡ଼୍କୁ ବନ୍ଦ କରିନେବି ଆଉ ଏଠି ମୁଁ ଅପେକ୍ଷା କରିବି ସିଟି ଆସିଲା ଯାଏ। ମୁଁ ଏଠି ପ୍ରେସର୍ କୁକର୍ ସିଟି ଦେଇଥିଲି 5ରୁ 6 ସିଟି। ଆମର ଏବେ ଆମର ଦଲିଆର ସିଟି ଏବେ ହେଇଗଲାଣି। ମୁଁ ଗ୍ୟାସ୍ ରିଲିଜ୍ ହେଇଯାଇଛି ପ୍ରେସର୍ କୁକର୍ରୁ। ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଦଲିଆ ପୁରା ଖିଲା ଖିଲା ହେଇକି ହେଇଛି, ବଢ଼ିଆ ପୁରା ଦାନାଦାର ବନିଛି। ଆକୁ ବହୁତ ଏବେ ଗରମ, ଏବେ ଆମେ ଆକୁ ହାତ ଲଗେଇବାନି, ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ରଖିଦେବା। ଏଠି ଆମର ଦଲିଆ ଥଣ୍ଡା ହେଇଗଲାଣି। ଏଠି ମୁଁ ଗୋଟେ ବଡ଼ ବାଉଲରେ ସବୁଗୁଡ଼ାକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଦଲିଆ। ଏଠି ଆମର ଦଲିଆ ବିଲକୁଲ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତ ଲଗେଇଲେ, ଥଣ୍ଡା ମାନେ ବେଶୀ ଥଣ୍ଡା ହେଇନଥିବ, ହାଲକା ଉଷୁମ ଉଷୁମ ଥିବ, ନହେଲେ ଲଡ଼ୁ ବନିବନି। ଦେଖନ୍ତୁ ମୁଁ ନେଇକି କେତେ କେମିତି ସେପ୍ ଦେଉଛି, ଗୋଲ ଗୋଲ, ବହୁତ ବଢ଼ିଆ ବନିଯାଉଛି। ଘିଅ ହାତ ହେବାର ନାହିଁ, କାହିଁକିନା ଆମେ ଘିଅ ଯେଉଁ ଦେଇଥିଲେ ଅଲରେଡ଼ି ତା ଦେହରେ ଘିଅ ଅଛି ଆମର। ଦେଖନ୍ତୁ, ଏମିତି ଗୋଟେ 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 କରି ମୁଁ ଲଡ଼ୁ ସବୁ ବନେଇକି ରଖିଦେବି। ବହୁତ ମାନେ ବହୁତ ସହଜରେ ଇଏ ବନିଯିବ ଆଉ ଟାଇମ୍ ବି ବେଶୀ ଲାଗିବନି। 10 ମିନିଟ୍ରେ ଭାଜିଲେ, ପ୍ରେସର୍ କୁକର୍ ବସିଲେ ବନିଗଲା ବାସ୍। ଏମିତି ଗୋଲ ଗୋଲ କରିକି ମୋର ସବୁ ଲଡ଼ୁ ବନେଇଦେଲି। ତାକୁ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ତରଭୁଜ ଯେଉଁ ମଞ୍ଜି
ଏଠି ମୁଁ ସବୁଗୁଡ଼ାରେ ଦେଇଦେବି। ଦେଖନ୍ତୁ, ଦେଲା ପରେ କେତେ ସୁନ୍ଦର ଆମର ଦେଖାଯାଉଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।